ଆପଣ ଏମିତି ମୋତେ ମାରୁଛନ୍ତି କାହିଁକି, ମୁଁ କିଛି ବୁଝିପାରୁନି।
ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ମୋ ବାପା ଗୋଟେ କଥା ଗୋଟେ।
ହଁ।
ତମେ ଏମିତି କାମ କରିଦେଲ, ମୋର ବାପା 18, ବାପା 28 କଥା ହେବାକୁ ବସିଲେ।
କଣ କଥାଟା ହେଇଛି ଖୋଲିକି କୁହନ୍ତୁ। ଆପଣ ଯୋଉ ମୂର୍ତ୍ତି ଦେଖାଉଛନ୍ତି, ମୁଁ ଝାଡ଼ା ଫେରି ପକେଇବି।
ହଁ, ତମର ଇଏ ସେକେଣ୍ଡ ହ୍ୟାଣ୍ଡ ମାଇକିନା ସୋରୁମ ନା ଗାଡ଼ି ସୋରୁମରେ ବିଭିନ୍ନ କମ୍ପାନୀର ଗାଡ଼ି ପ୍ରତିଦିନ ଆସି ଖରିଦି ବିକ୍ରି ହଉଛି ନା ନାହିଁ?
ହଁ। ସବୁ ଆପଣଙ୍କ ଦୟା।
ଆଚ୍ଛା, ମଝିରେ ମଝିରେ ଚୋରା ଗାଡ଼ି ବି ଚାଲୁଛି?
ଦେଖନ୍ତୁ ଆଜ୍ଞା, ଆମର ଏ ସଂସ୍ଥା ଯେତେବେଳେ ଖୋଲିଥିଲା, ମାତ୍ର ଚାରି ଖଣ୍ଡ ଆମ୍ବାସଡର କାରରୁ ମୁଁ ଏ ସଂସ୍ଥା ଆରମ୍ଭ କରିଥିଲି। ମାନେ 35-40 ବର୍ଷିଆ ଲେଡ଼ିସ୍ ଚାରିଟାରୁ ମୁଁ ଏ ସଂସ୍ଥା ଆରମ୍ଭ କରିଥିଲି। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ସେ ଆମ୍ବାସଡର ଅଡି ଜାଗୁଆରରେ ପହଞ୍ଚିଲାଣି। ଆପଣ ମାନେ ସ୍ୱାମୀ ଛାଡ଼ି ସ୍ତ୍ରୀମାନଙ୍କ ସଂଖ୍ୟା ବର୍ତ୍ତମାନ ମୋ ସୋରୁମରେ 1200ରୁ 1400, ସବୁ ସୁନ୍ଦରୀ।
ଆଚ୍ଛା।
ଆଜ୍ଞା।
ମଝିରେ ମଝିରେ କାହା ମାଇକିନା ଏପଟ ସେପଟ ହଉଛନ୍ତି ନା?
ହଁ, ଗୋଟେ ମନ୍ତ୍ରୀ ବହୁତ 3 ଦିନ ତଳେ ପଳେଇ ଆସିଥିଲା, ତାକୁ କୋରାପୁଟ ବିଦା କରିଦେଲି, ଡବଲ ଲାଭ।
ତମେ ତ ଡବଲ ଲାଭ କରୁଛ, ମୋର ଚାରିଗୁଣା କ୍ଷତି କରୁଛ, କଣ ପାଇଁ?
ନା, ଆପଣଙ୍କର କ୍ଷତି ମୁଁ ସ୍ୱପ୍ନରେ ଚିନ୍ତା ବି କରିନି। ଆପଣଙ୍କ ପୁଅ ଆସିକି 4 ଦିନ ହେଲା ମୋ ପାଖରେ ଅଛି।
ହେଁ?
ଆପଣ ପଚାରିକି ବୁଝନ୍ତୁ, ତାଙ୍କର ଦେବ ମୁଁ କୌଣସି ଦିନ ହେଳା କରିଥିଲି ମୋତେ କହିବେ। ତାଙ୍କ ରହିବା, ଖାଇବା, ଶୋଇବା, ପିଇବା, ତାଙ୍କ ଦେହରେ ତେଲ ମାଲିସ କରିବା, ସବୁଥିରେ ମୁଁ ଓକେ ରଖିଛି। କେବଳ ଗଲା ଦିନ କମିଶନଟା ଦେଇଦେବି।
ଶୁଣ, ଏଇଠି ଆସ। ମତେ ଗୋଟେ କଥା କୁହ।
କୁହନ୍ତୁ।
24-25 ବର୍ଷ ତଳର ଚୋରା ଗାଡ଼ି, ଯାହାକୁ ସଦାନନ୍ଦ ଆଚାରୀ କିଣିଥିଲା, ଆଜି ଧରା ପଡ଼ିଲା କେମିତି? ମାଲିକ ପୁରା ଗ୍ୟାରେଜରେ ଯାଇକି ମାଗି ବଇଛି।
ୟା ମାନେ ମେନକାର ପ୍ରଥମ ସ୍ୱାମୀ ଆସିକି ଏଠି ପହଞ୍ଚିଗଲେଣି।
ଏ ଜଗବନ୍ଧୁ!
ଆଜ୍ଞା।
ତମେ ମୋର ପ୍ରିୟ ଲୋକ, ସେ ପ୍ରିୟ ଲୋକ ହିସାବରେ କହୁଛି, ଯେତେ ଶୀଘ୍ର ପାରୁଛ ମୋ ଭଉଣୀ ଘରୁ ତା ପ୍ରଥମ ସ୍ୱାମୀକୁ ଉଠାଅ।
ଉଠେଇବି।
ଆଉ ତା ନହେଲେ
ନା, ବ୍ୟସ୍ତ ହୁଅନ୍ତୁନି, ମୁଁ ଉଠେଇବି।
ବଡ ଖଚର ଲଗେଇବି ଦି ଚାରି ଥାପଡ଼।
ବାବା!
ଏଣ୍ଡୁଅ ଏଇଠି ଅଛି।
ବୁଝା, ଆପଣ ପଚାରି ବୁଝନ୍ତୁ, ଆପଣଙ୍କ ପୁଅର ମୁଁ ଯଦି କୌଣସି ଦିନ ହେଳା କରିଥିବି ମୋତେ କହିବେ। ପୁଅ, ବାବାଙ୍କୁ ସବୁ କହିବେ।
ହଁ ବାବା, ଯେତେବେଳେ ଯାହା ଦରକାର ଜଗବନ୍ଧୁ ଅଙ୍କଲ ସବୁ ଦେଇଛନ୍ତି, କୋଉଥିରେ କିଛି ଅବହେଳା କରିନାହାନ୍ତି।
ଇଏ ମୁହା ପିଟଣା ଆକୁ ଚିହ୍ନି ନୁ।
ବାବା।
ସବୁରେ ସବୁ ଦେଖେଇଲା ଭଳିଆ କାମ କରିବ। ମୋର ମାସିକିଆ ପଇସା ତାଠୁ ମୁଁ ନିଏ।
ଆଜ୍ଞା।
ସେଇଥିରୁ କାଟିଦେବରେ ବାପା।
ବାବା।
କହିବ ପୁଅ ଖାଇଗଲା ଏତେ, ପୁଅ ନେଇଗଲା ଏତେ, ପୁଅ ପିନ୍ଧିଲା ଏତେ, ପୁଅ ବାଣ୍ଟିଦେଲା ଏତେ, ଶେଷରେ ସାରୁ 1.5 କିଲୋ ଦବ, ମୁଁ ନେଇକି ଯିବି।
ଆଜ୍ଞା, ସେଟା ବେପାର ନିୟମ, ଆପଣ କହିଲେ କ'ଣ?
ଏଠି ଆସ। ତମେ କମ ଚାଲାକ ନା, ମୁଁ ଜାଣିନି ତମକୁ। ଏ ଶୁଣ।
ହଁ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମୋ ପୁଅକୁ ଚଲେଇବାକୁ ଦବନି। ଯଦି ହୁଙ୍କୁ ହୁଙ୍କୁ ହବ, ଠେଙ୍ଗା ଧରିକି ବାଡେଇବ, ହେଲା? ବାଡେଇବ।
ଗାଡ଼ି କାଇଁ ବାବା? ଏଠି ତ ଘର ସାରା ଖାଲି ସ୍ତ୍ରୀ ଲୋକଙ୍କ ଫଟୋ, ଗଦା ଗଦା ଆଲବମ। ହଁ ବାବା, ମଝିରେ ମଝିରେ ପୁଳେ ପୁଳେ ସ୍ତ୍ରୀ ଲୋକ ଟିକେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ଏଇ ଯୋଉ ଏଇମାନେ?
ହଁ ବାବା, ଏଇମାନେ ମଝିରେ ମଝିରେ ଆସୁଛନ୍ତି, ବୁଲି ବାଲିକି ଯାଉଛନ୍ତି।
ସେ ପତିଟା ଯେ ବଇସି ଆଉଛି?
ହଁ ବାବା, ଏଇଟା ସହନ ସବୁବେଳେ ଆସୁଛି।
ସେଟା କେତେ ଘର ଭାଙ୍ଗିକି ଆଇଲାଣି ରେ। ତା କଥା କହନା।
ବାବା।
ସାଡୁକୁ ନଜର ଯଦି ପକେଇବୁ, ଦେଖ ତୁ କୋଉ ଅଙ୍ଗକୁ ବାଟେଇକି ଭାଙ୍ଗିବି ତୁ ଜାଣିପାରିବୁନି।
ଆପଣଙ୍କ ପୁଅ ଆପଣଙ୍କ ଷୋଳ କଳା ଛଡ଼େଇ
ମୁଁ ସପ୍ତାହ ସାରା ଆଇଁଷ ଶୁଖୁଆ ଖାଏ, ମୋ ପୁଅ ସପ୍ତାହରେ ଥରେ ଖାଇବ, ସେଇ ଯୋଜନାଟା କରିବ।
ନିଶ୍ଚୟ।
ହେଲା, ବୁଝିଲ ତ? ଏ ବାବାଇ।
ବାବା।
ତୁ ଏଇଠି ରହ, ଆଉ ଯା ନା ଘରକୁ।
କାହିଁକି?
ସେପଟେ ଯୋଉ ଗଣ୍ଡଗୋଳ କରିକି ଆଇଛୁ, ରାଜା ରାଗି ମାତିକି ବୁଲୁଛି।
ବାବା।
ଟ୍ରାକ୍ଟର ଧରିକି ବୁଲୁଛି, କହୁଛି ସେ ମୋ ହାବୁଡ଼ରେ ପଡ଼ିବ, ଟ୍ରାକ୍ଟର ଚଢ଼େଇକି ମାରିବି, ଆଉ ଯଦି ସେ ଦୌଡ଼ିକିରି ପଳେଇବ, କହିଲା ରଡ଼ ଜଗରେ ଯୋଉ କଣ ଅଛି, ଜଗ ରଡ଼ ଗୁଟାକ, ତା ଦେହରେ କହୁଛି ମୁଁ ବାଡେଇବି।
ହଁ। ହଁ।
ତୁ ଏଇଠି ରହ, ଯା ନା, ମୁଁ ଯାଉଛି ତାକୁ କଥାବାର୍ତ୍ତା କରିକି ବୁଝାସୁଝା କରିଦେବି, ଖବର ଦେଲେ ତୁ ଯିବୁ।
ହଁ ବାବା।
ହେଲା, ତୁ ଏଇଠି ରହ, ଖାଇ ପିଇ ଭଲ ରହ।
ହଁ ବାବା।
ହେଲା, ବଢିଲା ପୁଅ ସାଙ୍ଗ ଭଳିଆ, ମେନ୍ କଥାଟା ଲୁଚିବାଟା ଠିକ ହବନି। କହିଦେବା କଥା ନା, ଘର କଥା ନା ବାପା। ଆରେ,
ମୋ ଟଙ୍କା ପଇସା ଦରକାର ନାହିଁ। ମୋର ଦରକାର ହେଲେ ମୁଁ ଏଇଠୁ ନେଇଯିବି।
ହେଇ! ତୋ ରାଣୀ ପାଇଁ 15 ଦିନ ତଳେ ମାଡ଼ ଖାଇଥିଲୁ, ସେ ଦରଜ ଦେହରୁ ଯାଇନି?
ନା।
ଶୁଣୁ।
ବାବା।
ସେଇ ରାଣୀ କାଲି ଏ ସହରକୁ ଆଇଲା। ତୋ ମନୁ ଭାଇକି ରୋଷେଇ କରି ଦେବା ପାଇଁ ମାସେ 2 ମାସ ଏଇ ସହରରେ ରହିବ। ସେ ଯୋଉଠି ରହୁଛି ତାର ଏ ଠିକଣା ତ।
ଏଠି ପଡ଼ିକି ନ ରହି, ଇଏ ପୁରୁଣା ଗାଡ଼ିରେ ରଙ୍ଗ ନ ବୋଳି ସେ ନୂଆ ଗାଡ଼ି ଉପରେ ନଜର ରଖ। ଯୋଉ ରାଣୀ ପାଇଁ ମାଡ଼ ଖାଇଛୁ, ସେ ରାଣୀଟାକୁ ତୁ କବ୍ଜା କରେ। ମୋ ବାପା ଗୋଟାଏ କଥା ଗୋଟାଏ, ତୋର ଯେମିତି 18 ବାପ 28 କଥା ନ ହୁଏ। ଜଗବନ୍ଧୁ, ତମେ ଯେତେ ଶୀଘ୍ର ପାରୁଛ ମୋ ଭଉଣୀ ଘର ତା ପ୍ରଥମ ସ୍ୱାମୀକୁ ଉଠାଅ, ଆଉ ତା ନହେଲେ ତମ ସୋରୁମ୍ ଭାଙ୍ଗିଦେବି। ଅଣ୍ଡିରି ପୁଅ ଭଳିଆ କାମ କରିବୁ, ପୁରା ଅଣ୍ଡିରି ପୁଅ। ମନେ ରହିଲା, ମୋ ବାପା ଗୋଟିଏ କଥା ଗୋଟିଏ।
ବାପ, ଏଟାକୁ ବାପ ଡାକିବା ପାପ। ତା ପୁଅକୁ କି ଶିକ୍ଷା ଦଉଛି ଦେଖ, ପୁଅ ବି ସେଇଭଳିଆ ଅଣ୍ଟାରେ ଗାମୁଛା ଭିଡ଼ି ଦଉଛି। ଏ ପୁଅ ଶୁଣ, ତୁ ତ ଏଠି 4 ଦିନ ହେଲା ଅଛୁ, ଅନୁମାନ କରିପାରୁଥିବୁ ଆମର ଏଠି ଦୁଃଖ ନାହିଁ, ଖାଲି ସୁଖ ହିଁ ସୁଖ।
ନା ନା, ବହୁତ ସୁଖ।
ତୁ ଗୋଟେ କାମ କର, ତୁ ଯୋଉ ରୁମରେ ଶୋଉ, ମୁଁ ସେଠି ଗୋଟେ B7 quad ଥୋଇ ଦେଇଛି।
ହଁ।
ଯିବୁ, ତୋର ପା ଦରଜ ଅଛି। ହଁ, ଆଚ୍ଛା, ତାହେଲେ ଗୋଟେ କାମ କରିବୁ, ତୁ ପାଣି ମିଶେଇବୁ ବୋଲି ଟେକିଦେବୁ, ପୁରା କୁଆଟାକୁ ଟେକିଦେବୁ, ଶୋଇବୁ ସେଇ ଖଟ ଉପରେ, ଉଠିବୁ ପୁରା ସଞ୍ଜୁକୁ, ଯିବା କୁଞ୍ଜୁକୁ।
ହଁ? ମୋ ମନ କହୁଛି ତମେ ହିଁ ପ୍ରକୃତରେ ମୋ ବାପା। ଇଏ ଖାଲି ମତେ ମିଛଟା ଟଣା ଉଠା କରୁଛନ୍ତି ନା।
କାହିଁକି ସେ କଥା ମନରେ ପକେଇଦେଲୁ ରେ?
କଣ ହେଲା ଅଙ୍କଲ, ଆପଣ କାନ୍ଦିଲେ କାହିଁକି?
ଏ ସେ କଥା ମନେ ପଡ଼ିଲା ମୋ ଛାତି ଭିତରଟା କଣ ହେଇଯାଉଛି।
କଣ ହଉଛି?
ନା ନା ନା, ନା, ତୁ ଯା ଯା ଯା।
ନାଇଁ ନାଇଁ, ସେମିତି କେମିତି ଚାଲିଯିବି? ସତ କଥାଟା କଣ ଜାଣିବି, ତାପରେ ଯାଇ ଯିବି ନା। କହିଲ କଣ ହେଇଛି, କୁହ କୁହ।
ଆ
ମୁଁ କିଛି ଶୁଣିବିନି, ମୁଁ ସତ ଶୁଣିବି। କଣ ହେଇଛି କୁହ।
ଏ ସେ କଥା ମନେ ପଡ଼ିଲେ ମୋ ଛାତି ଭିତରେ ରେଳଗାଡ଼ି ପଡୁଛି।
ଛାତି ଭିତରେ ଗାଡ଼ି ପଳଉଛି?
ସେଦିନ ସେଇ ଝଡ଼ ବର୍ଷା ରାତି ତୋ ବୋଉ ଆଉ ମୁଁ।
କଣ ହେଇଛି?
ନା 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 ନା, ତୁ ଯା ଯା ଯା, ମୁଁ ସମୟ ହେଲେ କହିବି।
ହଉ ହଉ, ମତେ ସମୟ ଦେଖି କହିବେ। ତମେ ଆଉ କାନ୍ଦନି, ମୁଁ ଆସୁଛି, ହେଲା।
ಅಯ್ಯಯ್ಯೋ ଜଗବନ୍ଧୁ ବାବୁ।
ଏ କଷ୍ଟମର ଆସିଗଲେ, ଗାଡ଼ି ବିକ୍ରି ହବ। ଶ୍ୟାମଳାଣ୍ଡୁ, ସରବତ ପଠାଅ, କଷ୍ଟମର ଆସିଗଲେ।
ସାର୍। ଆଜ୍ଞା ସାର୍। ଆଜ୍ଞା। ଆବ୍ବା ଆବ୍ବା, ଜଗବନ୍ଧୁ ବାବୁ, ଏତେ କିଣ ସମ୍ମାନକ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବ?
ଆଜ୍ଞା, ହଁ, ଆମ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମରେ ଏଇଟା ହଉଛି ନିୟମ।
ಅಯ್ಯಯ್ಯೋ,
ଯୋଉ କଷ୍ଟମର ଆସିବେ, ଆମେ ତାକୁ ବିଭିନ୍ନ ପାଣି ଦେଖେଇବୁ, ଚାଖିକି କହିବେ କୋଉଟା କେମିତି ଲାଗୁଛି।
ଇଏ କଥା କହୁଛ?
ଏଇଟା ଦେଖନ୍ତୁ, କୁଆସ ପାଣି, ଦହି ପାଣି, ଲେମ୍ବୁ ପାଣି, ମିଶ୍ରି ପାଣି, ଆପଣ ଖାଲି ଚାଖିକି କୁହନ୍ତୁ।
ಅಯ್ಯಯ್ಯೋ, ಅಬ್ಬ ಅಬ್ಬ, ଟେଷ୍ଟ କରିବେ କା? Very nice. Wonderful, wonderful. Jagabandhu ବାବୁ, ମନଟା ପୁରା ଗେରଗେରା କରିଦେଲା କା।
ହଁ, ଆପଣ କଣ ପାଇଁ ଆସିଛନ୍ତି କୁହନ୍ତୁ।
ବୋଲେ କଥା କଣ କି ଜଗବନ୍ଧୁ ବାବୁ, ମୋର ଗୋଟେ ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦରକାର ଏକା।
ହଁ, ଦବା ଦବା,
ಅಯ್ಯಯ್ಯೋ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବୋଇଲେ କଥା କଣ କି ମୋର ଗୋଟେ ନମ୍ବର ୱାନ୍ ସେକେଣ୍ଡ ହ୍ୟାଣ୍ଡ ୱାଇଫ ବି ଗୋଟେ ଦରକାର ଏକା।
ଇଏ ଏକା କଥା।
ୱାଇଫ ଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବ ଏକା।
ଆଗେ ମତେ କୁହନ୍ତୁ, ଆପଣଙ୍କର ବୟସ କେତେ ହେଲା?
ଆଜ୍ଞା ସାର୍, 29+ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡ଼ି ଥିଲା ନା ଆପଣ ଅଗାଡ଼ିଆ?
ଆయ్ୟో, ବୁଝିପାରିଲିନି।
ମାନେ ଆପଣ ସ୍ତ୍ରୀ ଛଡ଼ା ନା ଅଛଡ଼ା?
ଏମିତି କଥା କି? ବୋଇଲେ କଥା କଣ କି ମୋର ଗୋଟେ ସ୍କୁଟର ଥିଲା, ଏବେ ଗୋଟେ କାର ଚଲେଇବା ପାଇଁ ଇଚ୍ଛା ହଉଛି ଏକା।
ଆଚ୍ଛା, ବୁଝିଗଲି, ବୁଝିଗଲି ଆଜ୍ଞା। ଆପଣଙ୍କର ଗୋଟେ ସ୍କୁଟର ଥିଲା, ମାନେ ଆପଣଙ୍କର ଗୋଟେ ପ୍ରେମିକା ଥିଲା।
ଆବ୍ବା ଆବ୍ବା,
ବାଇ ଦ ବାଇ, ସିଏ ଆଉ କାହାକୁ ବାହା ହେଇକି ପଳେଇଲା।
ବ୍ରେକଅପ୍ ହେଇଗଲା।
ଆପଣ ସେଇ ଜିଦ୍ରେ ଆସିଛନ୍ତି, ଗୋଟେ ଦାମୀ ଗାଡ଼ି କିଣିବେ, ମାନେ ଗୋଟେ ସୁନ୍ଦରୀ ସ୍ତ୍ରୀ କିଣିବେ ଆଉ।
ପରଫେକ୍ଟ କଥା କହିଲା ଏକା।
କିନ୍ତୁ ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ହଉଛି, ଆପଣ ତ ନୂଆ ସୋରୁମକୁ ଯାଇପାରିଥାନ୍ତେ, ଏମିତି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମ କାହିଁକି ଆଇଲେ?
ରୁହେ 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 ଜଗବନ୍ଧୁ ବାବୁ, କଥାଟା କଣ ମୁଁ କହୁଛି ଏକା। ବୋଇଲେ କଥା କଣ କି ନୂଆ ସୋରୁମରୁ ଗାଡ଼ି ଆଣିଲେ ଅଧିକା ଧନ ଲାଗିବ, ଛୋଟ ଗାଡ଼ି ପାଇବି ଏକା।
ହଁ ହଁ ହଁ,
ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡ଼ି ଆଣିଲେ ଅଳ୍ପ ଧନରେ ବଡ ବଡ ଗାଡ଼ି ପାଇବି ଏକା।
ରାଇଟ୍ ରାଇଟ୍।
କଥା କହିଛି। ତାପରେ ସେକେଣ୍ଡ ହ୍ୟାଣ୍ଡ କ'ଣ, ଥାର୍ଡ ହ୍ୟାଣ୍ଡ କ'ଣ, ଫୋର୍ଥ ହ୍ୟାଣ୍ଡ କ'ଣ, ଗାଡ଼ିଟା ଦାମୀ ହବା ଦରକାର।
ପରଫେକ୍ଟ କଥା।
ମାନେ ସ୍ତ୍ରୀଟା ସୁନ୍ଦରୀ ହେଇଥିବା ଦରକାର।
అయ్యయ్యో।
ସୁନ୍ଦରୀ ସ୍ତ୍ରୀର ହାତ ଧରିକି ବାଟ ଚାଲୁଥିବେ, ମଝିରେ ମଝିରେ ଗୁପଚୁପ ଖାଉଥିବେ, ସପିଂ ମହଲରେ ସପିଂ କରୁଥିବେ, ଦେଖିବା ଲୋକର ଆଖି ଟେରା ହେଇଯିବ।
అబ్బా। అయ్యయ్యో।
ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମଗେଇ ଦଉଛି, ଆପଣ ଚଏସ୍ କରିବେ।
ଡାକ ଡାକ ଡାକ।
ଆରେ ଶ୍ୟାମଳନ୍ଦୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ପଠାଅ।
ସାର୍। ଆଜ୍ଞା। ଆସିଗଲେ।
ଆଜ୍ଞା ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ମୁଁ ମଗେଇଦେଲି। ମୁଁ ଗୋଟା ଗୋଟା କି ଆପଣଙ୍କୁ ଦେଖେଇବି, ଆପଣ ଚଏସ୍ କରିବେ, ଯୋଉଟା ମନୋନୀତ ହବ ସେଇଟା ରେଟ୍ କରିବା। ଆଉ ଗୋଟା।
ଆଜ୍ଞା ସାର୍। ସାର୍, ପ୍ରଥମେ ମାରୁତି କମ୍ପାନୀ।
అయ్యయ్యో।
ଆଜ୍ଞା ଦେଖନ୍ତୁ, ଇଏ ୱାଗନର ଗାଡ଼ି, ୱାଗନର ଆଜ୍ଞା।
ୱାଗନର।
ଆପଣ ବିଶ୍ୱାସ କରିବେନି, ୟା ଗିଅର ବକ୍ସ ଏତେ ସୁନ୍ଦରିଆ, ଆପଣ
అయ్యయ్యో।
ହଁ ହଁ
ଭାତ କୁଢ଼େଇ ଖାଇବେ।
କଣ କହୁଛ କା?
ଆପଣ ବିଶ୍ୱାସ କରି, ତାପରେ ତା ହେଡଲାଇଟ୍ ଦିଟା ଏତେ ପାୱାରଫୁଲ, 1 କିଲୋମିଟର ପର୍ଯ୍ୟନ୍ତ ସେ ଆପଣଙ୍କୁ ଜହ୍ନା ପିମ୍ପୁଡ଼ି ରାସ୍ତାରେ ଦେଖେଇଦବ।
ହଁ।
କଣ କହୁଛ କା?
ମାନେ ଗାଡ଼ି ମାନେ ପୁରା ଟିନ୍ ଟିନ୍ ନୂଆ।
అయ్యయ్యో।
ନା, ଏଠୁ ନେଉଛନ୍ତି ବୋଲି ଆପଣ ସେକେଣ୍ଡ ହ୍ୟାଣ୍ଡରେ ପାଇବେ, କିନ୍ତୁ ଅର୍ଖ ନୂଆ ଗାଡ଼ି।
ବାସ୍।
ଅରକୁ ନୁଆ।
ମାତ୍ର 6 ମାସ ଶାଶୁ ଘରେ, ସ୍ୱାମୀ ଗାଡ଼ି ଧକ୍କାରେ ମଲା।
6 months. అయ్యయ్యో।
ଇଏ ଇନ୍ସୁରାନ୍ସ ପଇସା 15 ଲକ୍ଷ ଧଇଲା ପଳେଇଲା।
ହଁ।
15 ଲକ୍ଷ ଟଙ୍କା।
ଆପଣ ସେ ଗାଡ଼ି ଭିତରକୁ ପଶିବେ, ଆପଣଙ୍କୁ ଲାଗିବ କିନ୍ତୁ କହିବି ମୁଁ ମଲ୍ଲିଫୁଲ ସହରରେ ବୁଲୁଛି।
అయ్యయ్యో, କଣ କଥା କହୁଛ କା?
ମାନେ ଅର୍ଖ ନୂଆ ଗାଡ଼ି, ଚକା ଠାରୁ ତା ବଡି ଫଡି ସବୁ ଦେଖିବେ। ଆପଣ ଥରେ ଏ ଗାଡ଼ି ଚଲେଇଲେ କହିବୁ ସବୁବେଳେ ଚଲେଇବି।
ବାସ୍।
ସତରେ କା?
ହଁ, ତାପରେ ବେଟା।
ତାପରେ ସେକେଣ୍ଡ ସାର୍, ହୋଣ୍ଡା ମଡେଲ।
ଇସ୍, ଦେଖନ୍ତୁ ଆଜ୍ଞା, ଏ ଗାଡ଼ି ଦେଖନ୍ତୁ, ଆପଣ ଦେଖିବେ ଲମ୍ବା ଗାଡ଼ି ଅଛି, ୟାର ମାଇଲେଜ ବଢିଆ।
ହଁ ହଁ।
ସତରେ କା?
ମାଇଲେଜ ମାନେ ଆପଣ ବିଶ୍ୱାସ କରିବେ, 1 ଲିଟର ତେଲ ପକେଇବେ, ଆପଣ ଏସି ଚଲେଇଲେ ବି 27 କିଲୋମିଟର ଘୋଷାରିବ।
అయ్యయ్యో।
ବାସ୍।
27 kilometre.
ମାଇଲେଜ ଭଲ।
ଓ ଗାଡ଼ି ମାଇଲେଜ ପାଇଁ। ତାପରେ ଆପଣ ତା ଗଦିରେ ବସିଯିବେ, ସେ ଦି ଚାରି ଥର ହଲେଇ ଦେବ।
ହଁ।
ସତରେ କା?
ଆପଣ ବିଶ୍ୱାସ କରିବେନି, ଏ ଗାଡ଼ି କିଣିଲେ ଆପଣ ଗୋଟେ ପ୍ରଫିଟରେ ରହିବେ। କ'ଣ କୁହନ୍ତୁନି, ଇଏ ଭାରି ସାଇଲେନ୍ସ ଗାଡ଼ି।
କଣ? ସାଇଲେନ୍ସ।
ଆପଣ ଯେତେ ଜୋରରେ ଚଳାନ୍ତୁ, ଯେତେ ଜୋରରେ ଆପଣ ଗାଡ଼ି ଚଳାନ୍ତୁ, କଚ କାଚ ଫଟ ଫଟ ସାଉଣ୍ଡ ହବନି,
ନା।
କିଏ ବୋଲେ?
ସାଉଣ୍ଡ ନାହିଁ।
ଖାଲି ପରେ ଜାଣିପାରିବୁନି ଆଉ।
ହଁ, ଇଏ ଗାଡ଼ି ଭାରି ସିମ୍ପଲ ଗାଡ଼ି।
ହଁ।
ଓ ବାବା,
ଆయ్ୟో, ବୁଝି ପକଉଛ।
ଇଏ ଗାଡ଼ି ନେବା ପାଇଁ ଭାରି ଭିଡ଼ ଆଜ୍ଞା।
ସତରେ କି?
ଏ ଗୋଟେ ପିସ୍ ଅଛି, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଖାଲି ଚଏସ୍ କରନ୍ତୁ।
ଆଜ୍ଞା।
ଦେଖୁଛନ୍ତି ନା ବଡିଟାକୁ, ପୁରା ଟାଣୁଆ ବଡି।
ହୁଁ।
ହଁ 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 ହଁ।
ହଁ, ଦେଖନ୍ତୁ ତାପରେ କଥା।
ସାର୍, ଇଏ ଟାଟା କମ୍ପାନୀ।
ଆଜ୍ଞା, ଇଏ ହଉଛି ବେଲୁନ ଗାଡ଼ି।
ବେଲୁନ ଗାଡ଼ି।
ଇଏ ବେଲୁନ ଗାଡ଼ି ଆଜ୍ଞା, ଦେଖନ୍ତୁ ଖାଲି।
ଆయ్ୟో, ଡୋର ବାଡ଼େଇ ଦଉଛି।
ଆପଣ ବିଶ୍ୱାସ କରିବେନି, ଆପଣ ସ୍ପିଡରେ ଯାଉଥିବେ, ଯଦି ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କ ଜୀବନ ଯିବନି, ତା ବେଲୁନ ପା ବଞ୍ଚେଇବ,
ଆଜ୍ଞା। ଜୀବନ ଜୀବନ।
ହଁ।
କଣ କହୁଛ କା?
ତା ବେଲୁନ ଆପଣଙ୍କୁ ବଞ୍ଚେଇବ।
ବେଲୁନ ପହଞ୍ଚେଇ ଦବ।
କି ଗାଡ଼ି ଇଏ ଗାଡ଼ି,
ଏଇ ଏଇ।
ଇଏ ଗାଡ଼ି କ'ଣ କହୁଛି, ଆପଣଙ୍କୁ ଜଗ ଦରକାର ନାହିଁ, ଚକା ଖୋଲିଲା ବେଳେ ଜଗ ଦରକାର ନାହିଁ, ନା ନା, ଆପଣ ଟେକି
ସକପଚର ଅଛି ଭଲ।
అయ్యో।
ଏଇ।
Very nice.
ଆପଣ ବିଶ୍ୱାସ କରିବେନି, ତା ଯୋଉ ମାନେ ସାଇଲେନ୍ସର ପାଇପ୍ କଳା ଧୂଆଁ ନାହିଁ,
అయ్యో।
ନା।
କଣ?
ସେଠି କଳା ଧୂଆଁ ନାହିଁ।
ଗରମ ତ ହବନି ଆଉ।
ଏ ଗାଡ଼ି ଗାଡ଼ି ଗୋଟେ ଭଲ ଗୁଣ ଏ ଗାଡ଼ିର ମୁଁ କହିଦେଉଛି।
କଣ ଭଲ?
ଧରନ୍ତୁ ଆପଣ 6 ମାସ ଗାଡ଼ି ଚଲେଇଲେ, ଥରେ ଥୋଇଦେଲେ, 6 ମାସ ପରେ ଆପଣ କୁଆଡ଼େ ଯିବେ, ଆସିଛନ୍ତି ଗାଡ଼ିଟାକୁ ଷ୍ଟାର୍ଟ କରିବେ, ଭାବୁଛନ୍ତି କାଳେ ଷ୍ଟାର୍ଟ ହବ କି ନ ହବ।
ଚଳିଲେନି। అయ్యో।
ନା ନା, ଆପଣ ଖାଲି ଚାବି ପୁସ୍ କରିବେ ତ ଏକାଥରେ ଭୁ।
ହଁ, ଏ ଗାଡ଼ି ସେଇଭଳିଆ ଆଉ।
అయ్యో।
6 ମାସ ପରେ ବି ଆପଣ ଇଞ୍ଜିନ ଉପରେ ହାତ ପକେଇବେ, ଉଷୁମ ଲାଗିବ।
ବାସ୍।
ସତରେ କି?
ଏ ଗାଡ଼ି ସେଇଆ।
అయ్యో।
ହଁ, ତାପରେ
ସାର୍, ଇଏ ଟୋୟୋଟା ମଡେଲ।
ଏଇଟା
ଆଜ୍ଞା ଦେଖନ୍ତୁ, ଇଏ ହଉଛି ସେଭେନ ସିଟେଡ, 7 ଜଣଙ୍କୁ ପେଟରେ ପୁରେଇକି ଆଜ୍ଞା ନେଇଯିବ।
ହଁ ହଁ ହଁ
ସାତ ଜଣକୁ?
ହଁ।
ଫ୍ୟାମିଲି ଗାଡ଼ି ପୁରା ଫ୍ୟାମିଲି ଗାଡ଼ି।
అయ్యో।
ଆପଣ ବିଶ୍ୱାସ କରିବେନି, ଆପଣଙ୍କର ଯଦି ଅଧିକା ଲୋକ ନେବାର ଅଛି ଏ ଗାଡ଼ି ନେବେ।
ସେଭେନ୍ ସିଟ୍ ଆଉ। ହଁ।
ସତରେ?
ଏ ଗାଡ଼ି ଗୋଟେ ଭଲ ଗୁଣ କ'ଣ ଜାଣନ୍ତି?
କଣ କଣ କଣ?
ଆପଣ ଯାଉଛନ୍ତି, କଚା ରାସ୍ତା ପଡ଼ିଗଲା,
అయ్యో।
ମାନେ ଖରାପ ରାସ୍ତା ପଡ଼ିଲା।
ଖରାପ ରାସ୍ତା ପଡ଼ିଲା, ଖାଲି ହମ୍ପସ ଉପରେ ହମ୍ପସ ପଡ଼ିଲା,
ହଁ।
ବାବା।
ଆପଣ ଭାବୁଥିବେ ଆପଣଙ୍କୁ କଷ୍ଟ ହବ, ଗାଡ଼ି ଚଲେଇଲା ବେଳେ ଭାବୁଥିବେ କଷ୍ଟ।
అయ్యో। କଷ୍ଟ।
ନା, ଆପଣ ଖାଲି ଷ୍ଟେରିଂ ଧରିକି ବସିବେ, ସେ ଗାଡ଼ିର ଦାୟିତ୍ୱ ସେ ଉଠେଇ ଦଉଥିବ,
అయ్యో।
ସେ ଗାଡ଼ି ଯାଇତ ଆଉ।
ସେ ଗାଡ଼ି ଆପଣଙ୍କୁ ଉଠେଇ ଦଉଥିବ।
ୱଣ୍ଡରଫୁଲ, ୱଣ୍ଡରଫୁଲ।
ଗାଡ଼ି ମାନେ ଅର୍ଥ ନୂଆ ଗାଡ଼ି, ଏଠିକି ଆସିଛି ମାନେ ସେକେଣ୍ଡ ହ୍ୟାଣ୍ଡ, ଶାଶୁ ଘରେ ମାତ୍ର 2 ମାସ।
ସେକେଣ୍ଡ ମାସ।
ଏ ସ୍ୱାମୀ ଗାଡ଼ି ଦରକାର, ମଲା, ପଳେଇଲା।
ଆయ్ୟో।
କିଛି ନାହିଁ, ଆପଣ ଚଏସ୍ କରନ୍ତୁ। ତାପରେ
ସାର୍, ଏଇଟା ଓଡି।
ଓଡି।
ଏ ବାବା!
ପୁରା ମାଟି।
ଗାଡ଼ି ପିମ୍ପି ଗାଡ଼ିଟା।
ଦେଖନ୍ତୁ, ଇଏ ଗାଡ଼ିର ଆଗ ଅପେକ୍ଷା ପଛ ହଉଛି।
କୋଉଠି?
ଇଏ ଆଜ୍ଞା ପଛରେ ବହୁତ ମାଲ।
ଆయ్ୟో।
ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ନିଅନ୍ତୁ, ୟାର ଡିକି ବଡ଼।
ଏଠିକି ବଡ଼।
ଆପଣ ଖାଲି ଚଏସ୍ କଲେ ହବ। ଆପଣ ଦେଖନ୍ତୁ, ଏ ଗାଡ଼ିର ଗୋଟେ ଭଲ ଗୁଣ ମୁଁ ଆପଣଙ୍କୁ କହୁଛି।
କିଏ ଭଲ ଗୁଣ?
ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଭଲ ରାସ୍ତା ଅଛି, ଆପଣ ବାଇକ୍ ପାଇଁ ଅନ୍ୟମନସ୍କ ହେଇକି ଗାଡ଼ି ଧୀରେ ଧୀରେ ଚଲଉ।
ଆଜ୍ଞା। ଅଛି। ଧୀରେ ଧୀରେ ଚଲଉ।
କିଛି ସମୟ ଧୀରେ ଧୀରେ ଚଲେଇଲା ପରେ ସେ ଗାଡ଼ି ଆପଣଙ୍କୁ କହିଦେବ।
କିଏ କହିବ?
ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ।
ଆయ్ୟో।
ଗିଅର ଚେଞ୍ଜ କର, ଗିଅର। ସେ ଗାଡ଼ି ଆପଣଙ୍କୁ କହିଦେବ।
କହିଦବ କା?
ଆଜ୍ଞା, ଇଏ ଜଣେ ଭଲ ଡ୍ୟାନ୍ସର।
ଡ୍ୟାନ୍ସର।
ଫିଲ୍ମ ପର୍ଯ୍ୟନ୍ତ ପଳେଇଛି ଆଜ୍ଞା।
ଆଜ୍ଞା ସାର୍।
ଗୋଟେ କଣ ନାଚ ରେ?
ସାର୍, ଟିପ୍ ଟିପ୍ ବର୍ଷା ପାଣି।
ଟିପ୍ ଟିପ୍ ବର୍ଷା ପଡ଼ିଲା, ୟା ପରେ ଏତେ ପାଣି ମାଡ଼ ହେଲା, ଇଞ୍ଜିନ ସିଜ୍।
ଆପା ଆପା, ଇଞ୍ଜିନ ସିଜ୍।
ନାଇଁ, ଇଞ୍ଜିନ କାମ ହେଇଛି।
ବର୍ତ୍ତମାନ କାମ ହେଇଛି।
କାମ ହେଇଛି।
ଆପଣ ଯଦି ନେବେ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଗୋଟା ଗୋଟା ଚଏସ୍ କରନ୍ତୁ, ଯୋଉଟା ଚଏସ୍ କରିବେ ରେଟ୍ କରିବା।
ଆయ్ୟో, ଦେଖୁଛି ଦେଖୁଛି ଜଗବନ୍ଧୁ ବାବୁ।